ଲୌହମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ପିପିଲି ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। ପିପିଲି ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ଓ ନେହେରୁ ଯୁବ କେନ୍ଦ୍ର ପୁରୀ ମିଳିତ ଭାବେ ଏହି ଦିବସକୁ ପାଳନ କରୁଥିବା ବେଳେ ସଂଗଠନର ସଭାପତି ପ୍ରଭାତ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଏକ ପଦଯାତ୍ରାର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପିପିଲି ବିଡିଓ ରଶ୍ମିତା ନାଥ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଏଥିସହ ସମ୍ମାନିତ ଅତିଥି ଭାବେ ନେହେରୁ ଯୁବ କେନ୍ଦ୍ର ପୁରୀ ସଂଯୋଜକ ଜୟଶଙ୍କର ଯୋଶୀ, ପିପିଲି କଲେଜର ଏନ୍ଏସ୍ଏସ୍ ଅଧିକାରୀ ଆଦିତ୍ୟ ପ୍ରସାଦ ରଥ, ସଙ୍ଗୀତ ଅଧ୍ୟାପକ ସଚିକାନ୍ତ ନାୟକ, ଅବସରପ୍ରାପ୍ତ ଇଞ୍ଜିନିୟର ରମେଶ ଚନ୍ଦ୍ର ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ ସଭାରେ ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଦେଶ ପ୍ରତି ଅତୁଳନୀୟ ଅବଦାନ ଏବଂ ବିଖଣ୍ଡିତ ରାଷ୍ଟ୍ରକୁ ଏକତାର ସୂତ୍ରରେ ଭାରତକୁ କିପରି ଅଖଣ୍ଡ ରାଷ୍ଟ୍ର କରିପାରିଥିଲେ, ସେ ସମ୍ପର୍କରେ ଅତିଥିମାନେ ମତବ୍ୟକ୍ତ ପ୍ରକାଶ କରିଥିଲେ। ପରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ସ୍ଲୋଗାନ ଦେଇ ପିପିଲି ସଙ୍କଟ ମୋଚନ ହନୁମାନ ମନ୍ଦିରଠାରୁ ଏହି ପଦଯାତ୍ରା ବାହାରି ପିପିଲି ବଜାର ପରିକ୍ରମା କରି ଡେଲ୍ଟା ଛକଠାରେ ପହଞ୍ଚିଥିଲା। ପଦଯାତ୍ରାରେ ସମସ୍ତ ଅତିଥିମାନଙ୍କ ସହ ବିଭିନ୍ନ ଆନୁଷ୍ଠାନିକ ଛାତ୍ରଛାତ୍ରୀ ଓ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନେ ସାମିଲ ହୋଇଥିଲେ।
ହଁ, ଆଜି ଆମର ଜାଗୃତି ସାଂସ୍କୃତିକ ଯୁବ ସଂଗଠନ ତରଫରୁ ଯେଉଁ ଏକତା ଯାତ୍ରା ପାଇଁ ଏଠି ପଦଯାତ୍ରା ଯେଉଁ ହେଉଛି, ତ ସେଠି ଯୋଗ ହୋଇଥିଲେ। ପିଲାମାନେ ଆସିଥିଲେ, ଆମର ଏନ୍ସିସିର ଯେଉଁ ପିପିଲି କଲେଜର ପିଲାମାନେ ଆସିଥିଲେ, ଆଉ କିଛି ମଧ୍ୟ ପିଲା ଅଛନ୍ତି ଭଲଣ୍ଟିୟରଲି ସେମାନେ ଆସିଥିଲେ। ଆକ୍ଚୁଆଲି ଜାଗୃତି ଯୁବ ଯେଉଁ ସାଂସ୍କୃତିକ ସଂଗଠନ, ସେମାନେ ବହୁତ ଗୁଡ଼ିଏ କାମ କରୁଛନ୍ତି, ଆଗରୁ ଦେଖିଛି ମୁଁ। ଇନଫ୍ୟାକ୍ଟ ସେ ବୃକ୍ଷରୋପଣଠୁ ନେଇକରି ବହୁତ ଗୁଡ଼ିଏ ଯେଉଁ ଡିଜାଷ୍ଟର ରହୁଛି, ସେ ସମୟରେ ବି ସେମାନେ ହେଲ୍ପ କରୁଛନ୍ତି। ବହୁତ ଭଲ ଜିନିଷ। ଆଜି ବି ଆମର ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଯେଉଁ ପୂର୍ଣ୍ଣ ଜୟନ୍ତୀ ଦିନ ଏ ଯେଉଁ ପଦଯାତ୍ରା,
ବାପୁ ଭାଇ ଯୋଉ ଅନୁସାରେ ଇନଷ୍ଟ୍ରକ୍ସନ ଦେବେ, ସେଇ ଅନୁସାରେ ସମସ୍ତେ ଧାଡ଼ିରେ ଛିଡ଼ା ହେବେ।
ପୁରା ସୋସାଇଟିକୁ ଯେ ଆକ୍ଚୁଆଲି ୟୁନିଟିଟା କେତିକି ଇମ୍ପୋର୍ଟାଣ୍ଟ ରହିଛି, ସେଥିପାଇଁ ମୁଁ ଭାବିଲି ଯେ ଏଠି ଆସିକି
ଏଣେ ତେଣେ କେହି ବୁଲିବାନି, ସମସ୍ତେ ଧାଡ଼ିକୁ ଆସିବା।
ନମସ୍କାର, ମୁଁ ଜାଗୃତି ସାଂସ୍କୃତିକ ଯୁବ ପରିଷଦର ମୁଁ ସାଂସ୍କୃତିକ ଯୁବ ସଭ୍ୟ। ଆଜିର କାର୍ଯ୍ୟକ୍ରମଟି ବହୁମାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ସୁନ୍ଦର ପରିବେଶରେ ବହୁ ଶୃଙ୍ଖଳାର ସହ ମିଟିଂ ଏବଂ ପଦଯାତ୍ରା ବହୁ ଶୃଙ୍ଖଳାର ସହ ସରିଯାଇଛି ଏବଂ ସମସ୍ତଙ୍କର ସହଯୋଗରେ ମଧ୍ୟ କାର୍ଯ୍ୟଟି ସଫଳମଣ୍ଡିତ ହୋଇଛି। ଏଥିପାଇଁ ଆମ ସମସ୍ତଙ୍କ ଭିତରେ ଏକତା ରହିବା ନିହାତି ଦରକାର। ଆଜିର ଦିବସ ପାଇଁ ଏହା ହେଉଛି ମୋର ସୁନ୍ଦର ବର୍ଣ୍ଣନା।
ଥିଲା ଜାଗୃତି ସଂସ୍କୃତି ସଂଗଠନ ପାଳନ କରିଛି। ଏଇଠିରେ ଆମର ଆକ୍ଟିଭିଟିଜରେ ଆମର ଗୋଟେ ସଭା ହେଇଥିଲା ଆଉ ଆମର ଏଇଠି ଗୋଟେ ର୍ୟାଲିଟା ବି କରିଥିଲୁ। ଆଉ ଏଇଟା ନିଶ୍ଚିତ ଭାବରେ ମୁଁ ଆମର ଯୁବବର୍ଗମାନଙ୍କ ପାଇଁ ନିଶ୍ଚିତ ଗୋଟେ ବଡ଼ ଗର୍ବର ବିଷୟ। ଆଜି ଆମ ଦେଶର ଯେଉଁ ନାୟକ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ, ଯେଉଁକି ଆମର ସାରା ଭାରତବର୍ଷକୁ ଏକତା କରି ଏକଟ କରିଥିଲେ, ତାଙ୍କର ଯେଉଁ ଆଜି ଆମେ ଏଇ କାର୍ଯ୍ୟକ୍ରମଟା କରିଥିଲୁ। ଏଇଟା ଆମର ନେହେରୁ ଯୁବା କେନ୍ଦ୍ର ସାରା ଭାରତବର୍ଷରେ କରୁଛି ଆଉ ପୁରୀ ଜିଲ୍ଲାରେ ଆମେ ଏଇଠି ଆମ ପିପିଲିରେ ଏଇ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମଟା ନେହେରୁ ଯୁବା କେନ୍ଦ୍ର ପୁରୀ କରୁଛି ଏଇଠି। ଆଉ ଆଜିର ଦିନରେ ଆମେ ଆମର କ୍ଲିନ୍ ଇଣ୍ଡିଆ, ସ୍ୱଚ୍ଛ ଭାରତର ଯେଉଁ କ୍ଲୋଜିଂ ଡେଟା ବି ଆମର ଆଜି ଏଇଠି ହେଇଥିଲା, ଯେଉଁଟାକି ଆମର ଯେଉଁ ଟାର୍ଗେଟ୍ ଥିଲା 75 lakhs kg plastic waste material collection ପାଇଁ, ସେଇଟା ଆମର ପୂର୍ଣ୍ଣ ହେଇପାରିଛି, ଆମେ ସଫଳତା ହେଇପାରିଛୁ।
ଆଜି ରାଷ୍ଟ୍ରୀୟ ଏକତା ଦିବସ, ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ତଥା ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ। ଆମେ ପ୍ରତିବର୍ଷ ଜାଗୃତି ଯୁବ ସଂଗଠନ ଏବଂ ନେହେରୁ ଯୁବ କେନ୍ଦ୍ର ପୁରୀ ମିଳିତ ଆନୁକୂଲ୍ୟରେ ଏକତା ପଦଯାତ୍ରା ଅନୁଷ୍ଠିତ କରୁ। 2021 ଆଜି ଅକ୍ଟୋବର 31ରେ ମଧ୍ୟ ସକାଳ 9ଟାରେ ଆମେ ଏହି ପଦଯାତ୍ରା ଆରମ୍ଭ କରିଥିଲୁ ସ୍ଥାନୀୟ ସଙ୍କଟମୋଚନ ହନୁମାନ ମନ୍ଦିର ଠାରୁ ପବିତ୍ର ବାଲୁଙ୍କେଶ୍ୱର ଦେବ ମନ୍ଦିର ପର୍ଯ୍ୟନ୍ତ। ଆମ ସହିତ ଥିଲେ ପିପିଲିର ବିଡ଼ିଓ ଶ୍ରୀମତୀ ରଶ୍ମିତା ନାଥ ଆଉ ଯୁବ ସଂଯୋଜକ ପୁରୀ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ଜୟଶଙ୍କର ଯୋଶୀ, ଅନ୍ୟାନ୍ୟ ଜାଗୃତି ସଂଗଠନର ସମସ୍ତ ଉପଦେଷ୍ଟା ମଣ୍ଡଳୀ ମଧ୍ୟ ଥିଲେ ଆଉ ପିପିଲିର ବୁଦ୍ଧିଜୀବୀ ନାଗରିକଗଣ ଥିଲେ। ଏହାଛଡ଼ା ଏନ୍ସିସି, ଏନ୍ଏସ୍ଏସ୍, ଜୟ ଶ୍ରୀରାମ ଗୋଷ୍ଠୀ ଏବଂ ଅନେକ ଜାଗୃତିର ସଦସ୍ୟବୃନ୍ଦ ଏହି ପଦଯାତ୍ରାରେ ସାମିଲ ହେଇ ଶାନ୍ତି, ସୌହାର୍ଦ୍ଦ୍ୟ, ଏକତାର ବାର୍ତ୍ତା ରାଷ୍ଟ୍ରକୁ ଦେଇଛନ୍ତି। ଆସ ମିଳିମିଶି ସମସ୍ତେ ଭେଦଭାବ ଭୁଲି ଅଖଣ୍ଡ ରାଷ୍ଟ୍ର ଗଢ଼ିବା ଏବଂ ରାଷ୍ଟ୍ରକୁ ବିଶ୍ୱରେ ସର୍ବଶ୍ରେଷ୍ଠ କରିବା, ଇଏ ଥିଲା ଆଜିର ବାର୍ତ୍ତା।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।